ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡା ନିର୍ବାଚନ ମଣ୍ଡଳୀ ଅଧୀନ ଭାପୁର ବ୍ଲକ ବିଜେଡି କାର୍ଯ୍ୟାଳୟ ପରିସରରେ ମହାନ ଜନନାୟକ, ପ୍ରବାଦ ପୁରୁଷ, ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କର 109ତମ ଜନ୍ମବାର୍ଷିକୀ ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବୁଧବାର ପୂର୍ବାହ୍ନରେ ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଭାପୁର ଅଧ୍ୟକ୍ଷା ସାବିତ୍ରୀ ପ୍ରଧାନ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ବିଷ୍ଣୁପ୍ରିୟା ବେହେରା, ବରିଷ୍ଠ ଜିଲ୍ଲା ପରିଷଦ ସଭ୍ୟ ରାମେଶ୍ୱର ଶତପଥୀ, ଧର୍ମେନ୍ଦ୍ର ପ୍ରଧାନଙ୍କୁ କୁମାର ଧଳ, ଧର୍ମେନ୍ଦ୍ର ପ୍ରଧାନ, କୁମାର ଧଳ, ଏନ୍ଏସି ଉପାଧ୍ୟକ୍ଷ ମିହିର କୁମାର ମିଶ୍ର, ଯୁବ ବିଜେଡି ସଭାପତି ମନୋରଞ୍ଜନ ବେହେରା, ବରିଷ୍ଠ ବିଜେଡି ନେତା ବସନ୍ତ କୁମାର ମାଝୀ, ମଧୁସୂଦନ ରଥ, ବୈକୁଣ୍ଠନାଥ କୋଛି, ସିଦ୍ଧେଶ୍ୱର ଦାସ, ବସନ୍ତ ପ୍ରଧାନଙ୍କ ସମେତ ଏନ୍ଏସି ଖଣ୍ଡପଡା ଓ ଭାପୁର ବ୍ଲକର 42 ଗୋଟି ପଞ୍ଚାୟତର ନିର୍ବାଚିତ ଜନପ୍ରତିନିଧି ଓ ଛାମୁଆ କର୍ମୀମାନେ ଉପସ୍ଥିତ ରହି ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କର ସ୍ମୃତିଚାରଣ କରିଥିଲେ। ମହାନ ଜନନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଆଧୁନିକ ଓଡ଼ିଶା ଗଠନ କରିବାରେ ଜଣେ ଦକ୍ଷ ବିନ୍ଧାଣୀ ଥିଲେ ବୋଲି ମଞ୍ଚାସୀନ ଅତିଥିମାନେ ତାଙ୍କ ଅଭିଭାଷଣରେ କହିଥିଲେ। ଏଥିସହିତ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ସହିତ ବିଜୁବାବୁଙ୍କ ସମ୍ପର୍କରେ ମଧ୍ୟ ଆଲୋକପାତ କରିଥିଲେ। ଦଳର ବରିଷ୍ଠ ନେତା ସନ୍ତୋଷ କୁମାର ତ୍ରିପାଠୀ ମଞ୍ଚ ସଂଯୋଜନା କରିଥିବା ବେଳେ ସମିତି ସଭ୍ୟ ବାଲଗୋପାଳ ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ।
ମହାନ ଜନନାୟକ, ମହାନ ପୁରୁଷ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜନ୍ମ ଜୟନ୍ତୀରେ, 109ତମ ଜନ୍ମ ଜୟନ୍ତୀ ଆମେ ବହୁତ ଧୁମଧାମରେ ପାଳନ କଲୁ। ପ୍ରବାଦ ପୁରୁଷ, ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ପଞ୍ଚାୟତରାଜ ଦିବସକୁ ଏପ୍ରିଲ 24 ତାରିଖକୁ ଘୁଞ୍ଚେଇ ଦେଇଛନ୍ତି। ନୂଆ ସରକାରଙ୍କର ଏମିତି ନିଷ୍ପତ୍ତିକି ଆମେ ଦୃଢ଼ ନିନ୍ଦା କରୁଛୁ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ, 109ତମ ଜନ୍ମ ଜୟନ୍ତୀରେ ମୁଁ ଏତିକି ବକ୍ତବ୍ୟ ରଖିବି, ତାଙ୍କର ନୀତି ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହେବା। ଆଉ ତାଙ୍କୁ ନେଇକି ସାରା ବିଶ୍ୱ ଆଜି ଗର୍ବ କରୁଛି, ଦ ଟଲ୍ ମ୍ୟାନ୍। ତେଣୁ ତାଙ୍କରି ନୀତି ଆଦର୍ଶ ଅନୁପ୍ରାଣିତ ହେଇ ଆମେ ଏତିକି କହିବୁ, ବିଜୁ ଜନତା ଦଳ ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ଏବଂ ତାଙ୍କରି ନୀତିକୁ ପାଥେୟ କରି ଆଗାମୀ ଦିନରେ ଆମେ ପୁନର୍ବାର ଓଡ଼ିଶାରେ ସରକାର ଗଠନ କରିବୁ ଏବଂ ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବୁ। ଏହାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରିବି, କାରଣ ଯୋଉଟା ବିଜୁ ବାବୁ ହିଁ ନିଜେ ତ୍ରିସ୍ତରୀୟ ପଞ୍ଚାୟତକୁ ସୁଦୃଢ଼ କରିଥିଲେ, ତାକୁ ତାର ତ ସରକାର ବଦଳିବା ଅର୍ଥ ନୁହଁ ଯେ ଗୋଟେ ଭଲ କାମକୁ ଆମେ ବନ୍ଦ କରିଦେବା ବା ପରିବର୍ତ୍ତନ କରିଦେବା। ସେଇଟାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରିବି।
ସମଗ୍ର ଭାରତବର୍ଷରେ ବିଜୁବାବୁଙ୍କର ପଞ୍ଚାୟତରାଜ ଦିବସର ଜନକ ଭାବେ ପରିଚିତ ପାଇଲା ପରେ ସାରା ଓଡ଼ିଶାବାସୀ ଆଜିକୁ 3 ଦଶନ୍ଧି ଧରି ମାର୍ଚ୍ଚ 5 ତାରିଖରେ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ସହିତ ପଞ୍ଚାୟତରାଜ ଦିବସ ପାଳନ କରିଥିଲା। ଚଳିତ ସରକାର ଓଡ଼ିଆ ଅସ୍ମିତା ନାଁରେ ଏ ଯେଉଁ ଅସହିଷ୍ଣୁତା କରିଛନ୍ତି, ଏଇଟା ସାଧାରଣ ଲୋକ ତଳ ସ୍ତରରେ ନିନ୍ଦା କରୁଛନ୍ତି। ମୁଁ ମଧ୍ୟ ବାହାପୁର ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ହିସାବରେ ଏହାକୁ ଦୃଢ଼ ନିନ୍ଦା କରୁଛି। କିନ୍ତୁ ଆମ ବାହାପୁର ବ୍ଲକରେ ବିଜୁ ଜନତା ଦଳ ତରଫରୁ ଆଜି 109ତମ ବିଜୁ ଜନ୍ମ ଜୟନ୍ତୀ ବହୁତ ଧୁମଧାମରେ ପାଳନ ହେଇଛି। ଆପଣମାନେ ଦେଖୁଥିବେ, ବହୁ ସଂଖ୍ୟାରେ ଲୋକ ଏଠି ଉପସ୍ଥିତ ଥିଲେ ଏବଂ ବିଜୁବାବୁ ଯାହା ଓଡ଼ିଶା ପ୍ରତି କରିଛନ୍ତି, ଆଜି ତାହା ଇତିହାସ ହେଇକି ଅଛି ଏବଂ ପ୍ରତିଟି ଜନ୍ମ ହେବା ପିଲାଠାରୁ ଏଇ ପର୍ଯ୍ୟନ୍ତ ଯେଉଁମାନେ ବି ଅଛନ୍ତି, ସମସ୍ତେ ତାକୁ ଆଲୋଚନା କରୁଛନ୍ତି କି ଏଇଭଳି ଗୋଟେ ଆଜି ଯାହା ଚଳିତ ସରକାର କଲେ, ଏଇଟାକୁ ସମସ୍ତେ ବିଜୁ ପ୍ରେମୀମାନେ ଆଜି ଏକତ୍ରିତ ହେଇକି ବାହାପୁର ରେ ଯେଉଁ ଜନ୍ମ ଜୟନ୍ତୀ ପାଳନ କରୁଥିଲେ, ସମସ୍ତେ ଏକତ୍ରିତ ଏଇଆ ନିଷ୍ପତ୍ତି ନେଇଛନ୍ତି, 2027 ମସିହାରେ ଏଠି ପୁଣି ଥରେ ବିଜୁ ଜନତା ଦଳ ଏକତ୍ରିତ ହେଇ ଲଢ଼ିବ ଏବଂ ପୁଣି ବିଜୁ ଜନତା ଦଳ ଏଠି ଜିତିବ।
ଭାପୁରରୁ କନକଲତା ପ୍ରଧାନଙ୍କ ସହ ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।